ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ ସମନ ପ୍ରତିବାଦରେ ବିଧାନସଭା ସ୍ୱାଧିକାର କମିଟିରୁ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଇସ୍ତଫା। ସେ ତାଙ୍କ ଇସ୍ତଫା ପତ୍ର ବାଚସ୍ପତି ପ୍ରଦୀପ ଅମାତଙ୍କ ନିକଟକୁ ପଠାଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ହଇରାଣ ପାଇଁ ଜଗିଙ୍କୁ ଡକାଯାଇଥିଲା। ପୂର୍ବରୁ ଗଣମାଧ୍ୟମ ମାଲିକଙ୍କୁ ଏମିତି ଡକାଯିବାର ନଜିର ନାହିଁ। ଜଗି ମଙ୍ଗତ ପଣ୍ଡା ରାଜ୍ୟର ଜଣେ ଜଣାଶୁଣା ମହିଳା ଶିଳ୍ପୋଦ୍ୟୋଗୀ। ତାଙ୍କୁ ଏମିତି ସର୍ବସାଧାରଣରେ ହଇରାଣ କରାଯିବା ମହିଳା ବିରୋଧୀ ଆଚରଣ ସମ୍ପର୍କରେ ସୂଚାଉଛି। ଏହି ଘଟଣା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବାରି ହେଉଥିବାରୁ ସେ କମିଟିରୁ ଇସ୍ତଫା ଦେଇଥିବା କନକ ବର୍ଦ୍ଧନ ଉଲ୍ଲେଖ କରିଛନ୍ତି। ସେପଟେ ଜଗି ମଙ୍ଗତ ପଣ୍ଡାଙ୍କ ସମନକୁ ଭୁଲ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ପ୍ରଫୁଲ୍ଲ କହିଛନ୍ତି, ନ୍ୟୁଜ୍ ଦାୟିତ୍ୱ ସମ୍ପାଦକଙ୍କର, ତେଣୁ ସମ୍ପାଦକଙ୍କୁ ଡାକିବା କଥା। ହେଲେ ମାଲିକଙ୍କୁ ସମନ କରାଯାଇଥିବାରୁ ଏଥିରେ ରାଜନୈତିକ ଗନ୍ଧ ଆସୁଛି। ସେହିଭଳି କେଭିଙ୍କ ଇସ୍ତଫାର କାରଣ ସତ୍ୟ ହୋଇଥିଲେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଫୁଲ୍ଲ। ତେବେ ଏହି ପ୍ରସଙ୍ଗରେ ପଚାରିବାରୁ କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଯାଇଥିଲେ ବିଧାନସଭା ସ୍ୱାଧିକାର କମିଟି ଅଧ୍ୟକ୍ଷ ପ୍ରତାପ ଜେନା।
କରୁଛି ଯେ ଏଡିଟରକୁ ନ ଡାକିକରି ମାଲିକକୁ ଡାକିବା ଡେଫିନେଟଲି କାହିଁ ନା କାହିଁ ଭୁଲ ଅଛି ଏବଂ କାହିଁକି ନା କାହିଁ ପଲିଟିକାଲ ସ୍ମେଲ୍ ବି ଆସୁଛି କହିଲେ କିଛି ଭୁଲ ହେବନି। ମୁଁ ବି ୟା ଉପରେ ଚିନ୍ତା କରୁଛି, ଚିନ୍ତା କଲା ପରେ ଯାହା ପଦକ୍ଷେପ ନେବା କଥା ନେବି।
ସେ ଜଣେ ପ୍ରତିଷ୍ଠିତ ଓମେନ୍ ଏଣ୍ଟରପ୍ରିନିୟର। ସେଭଳି ବ୍ୟକ୍ତିତ୍ୱଙ୍କୁ ଯେଉଁଭଳି ଭାବରେ ପ୍ରିଭିଲେଜ କମିଟିକୁ ଡକାଗଲା, ଇଏ ସଦସ୍ୟତା ପଦରୁ ମାନ୍ୟ କେଭି ସିଂଦେଓ ଆଜି ଇସ୍ତଫା ଦେଇ ସ୍ପିକର ମହୋଦୟଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିକି ଆସିଛନ୍ତି।
କିଛି କହିବେନି? ସ୍ୱାଧିକାର।
ପ୍ରିଭିଲେଜ।
ତଳକୁ ଟିକେ।